ମୋହନ ସରକାରଙ୍କୁ ଆଖି ଦେଖାଇଲେ ଅରୁଣ ସାହୁ। କହିଲେ, ବିଧାନସଭା ଭିତରେ ଚଳିବନି ତୁମର ଦାଦାଗିରି। ବିଧାନସଭା ଭିତରେ ଗୁଣ୍ଡାଗିରି କରୁଛି ବିଜେପି ସରକାର। ବିଜେପି ସରକାର ପୋଲିସ ନେଇ ମାରପିଟ କରୁଛି, ଚଳିବ ନାହିଁ। ବିଧାନସଭାରେ ପୋଲିସ କାହିଁକି ପୁରାଇଲେ? ଏଭଳି କିଛି କଥା କହି ଅରୁଣ ସାହୁ ବର୍ଷି ଯାଇଛନ୍ତି ମୋହନ ସରକାରଙ୍କ ଉପରେ। ଦର୍ଶକ ବନ୍ଧୁ, ଏବେ ଅରୁଣ ସାହୁ ଆଖି ଦେଖାଇଛନ୍ତି ମୋହନ ସରକାରଙ୍କୁ ଆଉ କହିଲେ, ବିଧାନସଭା ଗୃହ ଭିତରକୁ କାହିଁକି ତୁମେ ପୋଲିସ ପୁରାଇଥିଲ? ନିଲମ୍ବନକୁ ନେଇ ବିଧାନସଭା ଭିତରେ ଏବଂ ବାହାରେ ଏବେ ଉଠୁଛି ଆଉ ପଡ଼ୁଛି। କଂଗ୍ରେସର 14 ଜଣ ବିଧାୟକଙ୍କୁ ନିଲମ୍ବନ କରିବା କଥାକୁ ନେଇ କାହିଁକି ପୋଲିସକୁ ଗୃହ ଭିତରକୁ ପ୍ରବେଶ କରାଇଲେ ବୋଲି କହି ପ୍ରଶ୍ନ କରିଛନ୍ତି। ତେବେ ବିଜେପିର ଏ ଦାଦାଗିରି ଚଳିବ ନାହିଁ। ଗୃହ ଭିତରେ ଯଦି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରାଯାଉଛି, ତେବେ ସେ ଗୃହ ଭିତରକୁ ଆମେ ପାଦ ମଧ୍ୟ ରଖିବୁ ନାହିଁ। ଏକାକୀ ବିଜେପି ସରକାର ସେ ଗୃହ ଚଳାଇ ପାରିବ ଯଦି ଚଳାଉ କହି ଏବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇ ଯାଇଛନ୍ତି ଅରୁଣ ସାହୁ। ତେବେ ବିଜେଡ଼ିର ରହିଥିବା ଟାଣୁଆ ନେତାମାନେ ଏବେ ମୋହନ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଆଉ ମୋହନ ମାଝୀ ଏ ସମସ୍ତ ପ୍ରଶ୍ନର ଉତ୍ତର କେମିତି ରଖୁଛନ୍ତି, ତାହା ଉପରେ ସବୁ ମିଡିଆ ଭାଇମାନଙ୍କର ନଜର ମଧ୍ୟ ରହିଛି। Bureau report, Odisha info.